ବଲିଉଡ ଅଭିନେତା ଗୋବିନ୍ଦାଙ୍କ ଗୋଡ଼ରେ ଗୁଳି ବାଜିଛି। ସକାଳେ ନିଜ ପିସ୍ତଲ ରଖୁଥିବା ବେଳେ ହଠାତ୍ ଅସାବଧାନତା କାରଣରୁ ତାଙ୍କ ବନ୍ଧୁକରୁ ଗୁଳି ଫୁଟିଥିଲା। ଏହାପରେ ତାଙ୍କୁ ତୁରନ୍ତ ଡାକ୍ତରଖାନା ନିଆଯାଇଥିଲା। ଗୋବିନ୍ଦା ବର୍ତ୍ତମାନ ବିପଦମୁକ୍ତ ଅଛନ୍ତି। ତାଙ୍କୁ 24 ଘଣ୍ଟା ପାଇଁ ଆଇସିୟୁରେ ରଖାଯିବ। ଏହି ଘଟଣା ପରେ ଗୋବିନ୍ଦା ନିଜେ ତାଙ୍କ ସ୍ୱାସ୍ଥ୍ୟ ବିଷୟରେ କହିଛନ୍ତି। ଗୋବିନ୍ଦା ଗୁଳି ଚଳାଇବା ଘଟଣା ଭୋର 5ଟା ବେଳେ ଘଟିଥିଲା। ସେ ସକାଳେ କୋଲକାତା ଯାଉଥିଲେ। ସେହି ସମୟରେ ସେ ପିସ୍ତଲ ସଫା କରି ଆଲମିରାରେ ରଖିଥିଲେ। ତାପରେ ପିସ୍ତଲ ହଠାତ୍ ତଳେ ପଡ଼ିଥିବା ଦେଖି ଗୋବିନ୍ଦା ଉଠାଇବା ବେଳେ ଏହି ଘଟଣା ଘଟିଥିଲା। ଗୁଳି ଗୋବିନ୍ଦାଙ୍କ ଶରୀରରେ ବାଜିବା ପରେ ବହୁ ରକ୍ତ ବାହାରିଥିଲା। ଏହି ଘଟଣା ପରେ ଗୋବିନ୍ଦା କହିଛନ୍ତି, ନମସ୍କାର, ମୁଁ ଗୋବିନ୍ଦା। ଆପଣ ସମସ୍ତଙ୍କ ଆଶୀର୍ବାଦ, ମୋର ପିତା ମାତାଙ୍କ ଆଶୀର୍ବାଦ ଏବଂ ମୋ ଗୁରୁଙ୍କ କୃପା ସହିତ ମୁଁ ଭଲ ଅଛି। ଏଥିରେ ଏକ ଗୁଳି ଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ହଟାଇ ଦିଆଯାଇଛି। ମୁଁ ଏଠାରେ ଥିବା ଡାକ୍ତରମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଆପଣଙ୍କ ପ୍ରାର୍ଥନା ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।